ପାରୁଥିବେ। ବଢ଼ିଆ ହେଇଛି। ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆଉ ଗୋଟେ ଆମ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓରେ ଯଦି ଆପଣ ନୂଆ, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଦିହରେ ବଜାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦୋସ୍ତ, ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। କୁକୁଡ଼ା ଗୁଡ଼, କୁକୁଡ଼ା ମୁଣ୍ଡ ଦେଖିପାରୁଥିବେ। ଆକୁ ଆଜି କଷିବା। ଆଉ ଅଛି ଏଇଟା, ଦେଖିପାରୁଥିବେ କୁକୁଡ଼ାର ସ୍କିନ୍ ଦେଖିପାରୁଥିବେ ଏଇଟା। ଆଜି ଆକୁ କଷିବା। କେମିତି କଷିବା ଆପଣମାନଙ୍କୁ ଏଠି ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ କେମିତି କଷା ହୁଏ, କେମିତି ବାଗାଯାଏ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମର ଗରମ ପାଣି ରେଡ଼ି ହେଇଗଲା। ଦେଖିବା, ଗରମ ପାଣି ରେଡ଼ି ହେଇଗଲା। ତାପରେ ଆକୁ ପକାଇବା, ମୁଣ୍ଡ ଗୁଡ଼ିକୁ ପକାଇଦେବା। କଢ଼ାର ଗୁଡ଼କୁ ପକାଇଦେବା, ଗରମ ପାଣିରେ ପକାଇଦେବା ଏମିତି। ଦେଖିପାରୁଥିବେ, ମୁଁ ପକାଇଦେନି କଢ଼ାରେ। ମୁଣ୍ଡିକୁ ବି ପକାଇଦେବା। ଆକୁ 30 ସେକେଣ୍ଡ ପାଇଁ ଆକୁ ଟିକେ ଗରମ ପାଣିରେ ଟିକେ ରଖିଦେବେ, ଟିକେ ସିଝିବ। ତାର ଆକୁ କାଢ଼ି ନେବା, ଗୋଟେ ଥାଳିଆ ମାଧ୍ୟମରେ କାଢ଼ି ନେବା। ତାପରେ କ'ଣ କରିବା, ଏଇଗୁଡ଼ା ଆସ୍ତେ ଆସ୍ତେ କରିକି ଏ ଉପର ସ୍କିନ୍ଟାକୁ କାଢ଼ିଦେବା ଗୁଡ଼ର। ଦେଖିପାରୁଥିବେ ମୁଁ କେମିତି କାଢ଼ୁଛି। ଗରମ ପାଣିଟା ପଡ଼ି ସେ ଆରାମସେ ବାହାରିଯିବ। ଦୋସ୍ତ, ଏଇଗୁଡ଼ା କରି ଛଡ଼େଇ ନେଇଯିବେ। ଭିଡ଼ିଓଟି ଜମା ସ୍କିପ୍ କରିବେନି। ବହୁତ ବି ଟେଷ୍ଟି ହେବ ଏ। ମୁଁ ବି ଛଡ଼େଇକି ସବୁ ରଖୁଛି ଏଠି। ଆରାମସେ ଛଡ଼େଇବେ, ତରତର ହେବେନି। ମୁଣ୍ଡକୁ ବି ଏଇଭଳିଆ ଉପର ପର ଗୁଡ଼ାକ କାଢ଼ିଦେବେ। ୟାକୁ ଏଇଭଳିଆ ଆସ୍ତେ ଆସ୍ତେ କରିକି ଛଡ଼େଇ ଦେବା ତା ଉପର ରୁମ ଗୁଡ଼ାକ। ଦୋସ୍ତ, ଦେଖିପାରୁଥିବେ ମୁଁ କେମିତି ଛଡ଼ଉଛି, ସେମିତି ଛଡ଼େଇ ନେଇଯିବେ। ଭିଡ଼ିଓଟା ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଛଡ଼ା ସରିଗଲା। ଆକୁ ଛଡ଼େଇତେ ଛଡ଼େଇତେ ରାତି ହେଇଗଲାଣି। ବର୍ତ୍ତମାନ ଛଡ଼ା କମ୍ପ୍ଲିଟ୍। ଆକୁ ପନିକି ମାଧ୍ୟମରେ କାଟି ନେବା। କୁକୁଡ଼ା ସ୍କିନ୍ କାଟି ନେବା। ମୁଁ ଟିକେ ବଡ଼ ବଡ଼ କରିକି କାଟୁଛି, ଆପଣ ବି ଚାହିଁଲେ ଛୋଟ ଛୋଟ କରିପାରିବେ।
ଗୋଡ଼ ଗୁଡ଼ାକ, ନଖ ଗୁଡ଼ାକ ସବୁ କାଟି ନେବେ। ଏଟା ମଝିରେ ଟିକେ ଦାଗ ଦେଇଦେବେ। ଦେଖନ୍ତୁ, ମୁଁ ଦାଗ ଦେଇଦେନି, ତାହେଲେ ମସଲାଟା ଭିତରେ ମିକ୍ସ ହେବ। ଫାଇନାଲି କଟା ସରିଗଲା। ଆକୁ ବର୍ତ୍ତମାନ ଟିକେ ଧୋଇ ନେବା। ଇଏ ବି ଡବଲ୍ ଧୁଆ ହେବ। ଏବେ ଟିକେ ଥରେ ଧୋଇଦେବା, ଫେର ଆକୁ କଢ଼ାରେ ପକେଇକି ଆଦେହରୁ ଗୋଟେ ତେଲ ଅଂଶ ବାହାରିବ, ତାକୁ କାଢ଼ି ଦେଇକି ଆକୁ ଫେର ଥରେ ଧୁଆ ହେବ। ଆକୁ ଧୋଇଦେବା। ବର୍ତ୍ତମାନ ଧୁଆ ସଇଲା, ଆକୁ କଢ଼ାର ପକେଇ ନେବା, ଢାଳିଦେବା କଢ଼ାର। କଢ଼ାରେ ପକେଇ ନେଲେ ତାପରେ ଅଳ୍ପ ଲୁଣ କରି ପକେଇଦେବା। ଏବେ ବେଶୀ ପକେଇବା ନାହିଁ, କାହିଁକିନା ପଛର ଫେର ପଡ଼ିବ। ଅଳ୍ପ ଲୁଣ ପକେଇଦେଲେ, ତାପରେ ହଳଦୀ ଗୁଣ୍ଡ ଦୁଇଟା ପକେଇଦେବା। ବେଶୀ ପକେଇବେନି। ବର୍ତ୍ତମାନ ହଳଦୀ ପକେଇଦେବା, ଚଲେଇ ନେବା ଏପଟେ। ଢାଙ୍କି ନେବା। ଢାଙ୍କି ଦେବା। ଟିକେ ତା ତେଲ ଅଂଶଟା ବାହାରିଲା ପର୍ଯ୍ୟନ୍ତ ତାକୁ ଢାଙ୍କି ନେବା। ତାର ଚାଲ ବାଟଣା ସେପଟେ ଆୟୋଜନ କରିଦେବା। ଆମର ଅଲରେଡ଼ି ବାଟଣା ଆୟୋଜନ ଚାଲିଛି। ଆମ ମ୍ୟାଡ଼ାମ୍ କରୁଛନ୍ତି ଏଠି ବସିକି। ଚଲା ଚଲା ଚଲା, ଶୀଘ୍ର ଶୀଘ୍ର। ବର୍ତ୍ତମାନ ଫୁଟିଲାଣି, କାଢ଼ି ନେବା। ଦେଖିପାରୁଥିବେ ଏଇ ଯେଉଁ ତେଲ ଅଂଶଟା, ଦେଖନ୍ତୁ, ଏଇ ଯେଉଁ ତେଲିଆ ତେଲିଆଟାକୁ କାଢ଼ିଦେବା ଆଗେ। ଆକୁ ଯାକେ ଢାଳିଦେବା ଆଉ ତେଲ ଅଂଶଟାକୁ କାଢ଼ିଦେବା। କାଢ଼ିଦେଲା ତାପରେ ରୋଷେଇ କରିବା, କଷିବା। ଏଇଟା ନ କାଢ଼ିଲେ ଭଲ ଲାଗିବନି। ବର୍ତ୍ତମାନ ଆକୁ କାଢ଼ି ନେବା। ବର୍ତ୍ତମାନ ଆକୁ ଏଠି ଢାଳିଦେବା। ଢାଳିନେନି। ଆଉ ଟିକେ ଧୋଇ ନେବା ଆଉ ଥରେ। ଦେଖିପାରୁଥିବେ ଏଇଟା କେତେ ତେଲ ବାହାରିଲା। ଦେଖିପାରୁଥିବେ କେତେ ତେଲ ବାହାରିଲା। ବର୍ତ୍ତମାନ ପିଆଜ ଟମାଟୋ ପଡ଼ିଗଲା। ବେଶୀ ପିଆଜ ଦେବେନି, ପିଆଜଟାକୁ ବେଶୀ ପେଷ୍ଟ କରିଦେବେ। ଆମେ ଏଠି ଅଳ୍ପ ପିଆଜ ନେଲୁ, ଟମାଟୋ ନେଲୁ। ବାଟଣାଟା ପକେଇଦେବା।
ଆମେ ପିଆଜ ବେଶୀ ଦେଲୁ, କାହିଁକିନା ପେଷ୍ଟ ହେଇଯାଇଥିଲା, ଆଦେହରେ ପେଷ୍ଟ କରିଦେଇଥିଲୁ। ହଳଦୀ କ୍ୱାଣ୍ଟିଟି ହିସାବରେ ଦେବେ। ଲଙ୍କାଗୁଣ୍ଡ ପକାଇଦେବା। ବର୍ତ୍ତମାନ ବାଟଣଟା ଆମର ହେଇ ଆସିଲା। ବର୍ତ୍ତମାନ ଗୁଡ଼ ମୁଣ୍ଡକୁ ଆଦେହରେ ପକାଇ ନେବା। ଲୁଣ ଟିକେ ପକାଇ ନେବା। କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ। ବର୍ତ୍ତମାନ କଷା ରେଡ଼ି। କେଡ଼େ ସୁନ୍ଦର ହେଲା ଦେଖନ୍ତୁ, ଦେଖିପାରୁଥିବେ କେଡ଼େ ସୁନ୍ଦର ହେଲା। ଆଉ ଟିକେ ଚଲେଇଦେବା। ଚାଲ, ଏବେ ରେଡ଼ି, ଖାଇବା ଆରମ୍ଭ କରିବା। ଖାଇବା ଆସିଗଲା, ଦେଖିପାରୁଥିବେ ବହୁତ ଟେଷ୍ଟି ହେଇଛି, ଆପଣ ଦେଖିପାରୁଥିବେ। ବଢ଼ିଆ ହେଇଛି। ଖାଇଛ ବାପା? ଖାଉନା?
ବାସ୍, ମୁଁ ଖାଇବି।
ଖାଇ।
ମୁଁ ଭୁଲି ଗୋଟେ ଖାଇବି, ଖା। ପାଣି ଦେଇଦେବ।
ଜେଜୁ, ପାଣି ଦେବ। କେମିତି ହେଇଛି?
ଟେଷ୍ଟି ହେଇଛି।
କହିଦେଲେ ଆମକୁ ଗୋଟେ ଲାଇକ୍ ଦେବେ।
ଗୋଟେ ଲାଇକ୍।
ଦୋସ୍ତ, ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ।